ଜୀବନ ସାଥି। କଲେଜରେ ହାପି ମ୍ୟାରେଡ୍ ଲାଇଫ୍ ଉପରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। ସେଥିରେ କେତେଜଣ ବିବାହିତ ଦମ୍ପତି ଅଂଶଗ୍ରହଣ କରିଥିଲେ। ସେହି ସମୟରେ ପ୍ରଫେସର ମଞ୍ଚ ଉପରକୁ ଆସିଲେ। ସେତେବେଳେ ସେ ଦେଖିଲେ ସମସ୍ତଙ୍କ ମଧ୍ୟରେ ଥଟ୍ଟାମଜା ଚାଲିଛି। ଏହା ଦେଖି ପ୍ରଫେସର ସମସ୍ତଙ୍କୁ କହିଲେ, ଚାଲ ଆଜି ପ୍ରଥମେ ଗୋଟିଏ ଖେଳ ଖେଳିବା। ତା'ପରେ ଆଜିର ବିଷୟ ଆଲୋଚନା କରିବା। ସମସ୍ତେ ଖୁସି ହୋଇଗଲେ ଆଉ ପ୍ରଫେସରଙ୍କୁ ପଚାରିଲେ, କେଉଁ ଖେଳ ସାର୍? ପ୍ରଫେସର ଜଣେ ବିବାହିତ ମହିଳାଙ୍କୁ ଠିଆ ହେବା ପାଇଁ କହିଲେ ଏବଂ ତମକୁ ଅଧିକ ଭଲ ପାଉଥିବା 25ରୁ 30 ଜଣଙ୍କ ନାମ ଲେଖିବାକୁ କହିଲେ। ଝିଅଟି ପ୍ରଥମେ ନିଜ ପରିବାର ଲୋକଙ୍କ ନାଁ ଲେଖିଲା। ତା'ପରେ ନିଜ କୁଟୁମ୍ବ, ସାଙ୍ଗସାଥି, ପଡ଼ୋଶୀ ଓ ନିଜ ସହକର୍ମୀ ଲୋକମାନଙ୍କ ନାଁ ଲେଖିଲା। ତା'ପରେ ପ୍ରଫେସର ସେମାନଙ୍କ ଭିତରୁ କମ୍ ପସନ୍ଦ କରୁଥିବା 5 ଜଣଙ୍କ ନାଁ ଲିଭାଇବା ପାଇଁ କହିଲେ। ଝିଅଟି ପ୍ରଥମେ ନିଜ ସହକର୍ମୀମାନଙ୍କ ନାମ ଲିଭାଇଦେଲା। ପ୍ରଫେସର ଆଉ 5 ଜଣଙ୍କ ନାଁ ଲିଭାଇବା ପାଇଁ କହିଲେ। ଝିଅଟି ପୁଣି ପଡ଼ୋଶୀମାନଙ୍କ ନାଁ ଲିଭାଇଦେଲା। ଏବେ ପ୍ରଫେସର ଆଉ 10 ଜଣଙ୍କ ନାମ ଲିଭାଇବା ପାଇଁ କହିଲେ। ଝିଅଟି ନିଜ କୁଟୁମ୍ବ ଓ ସାଙ୍ଗସାଥି ନାଁଗୁଡ଼ିକ ଲିଭାଇଦେଲା। ଶେଷରେ କଳାପଟାରେ ମାତ୍ର 4 ଜଣଙ୍କ ନାମ ଥିଲା। ସେମାନଙ୍କ ମଧ୍ୟରେ ବାପା, ମା, ସ୍ୱାମୀ ଓ ପୁଅ ନାମ ଥିଲା। ଏବେ ପ୍ରଫେସର ଏମାନଙ୍କ ମଧ୍ୟରୁ 2 ଜଣଙ୍କ ନାଁ ଲିଭାଇବା ପାଇଁ ପ୍ରଫେସର କହିଲେ। ଝିଅଟି ଏବେ ଟିକେ ଚିନ୍ତାରେ ପଡ଼ିଗଲା। ବହୁତ ଭାବି ସେ ଦୁଃଖଭରା ଚାହାଣୀରେ ନିଜ ବାପା ଓ ମାଆଙ୍କ ଦୁଇଟି ନାଁ ଲିଭାଇଦେଲା। ହଲରେ ଉପସ୍ଥିତ ଥିବା ସମସ୍ତେ ସ୍ତବ୍ଧ ହୋଇଗଲେ। ସମସ୍ତଙ୍କ ମନରେ ସେହି ଗୋଟିଏ ଖେଳ ଚାଲିଥିଲା ଆଉ ମାତ୍ର କଳାପଟାରେ ଦୁଇଟି ନାମ ଦେଖାଯାଉଥିଲା, ସ୍ୱାମୀ ଓ ପୁଅ। ପ୍ରଫେସର ଶେଷଥର ପାଇଁ ଆଉ ଜଣଙ୍କ ନାମ ଲିଭାଇବା ପାଇଁ ଝିଅଟିକୁ କହିଲେ। ଝିଅଟି ପ୍ରଫେସରଙ୍କ ଆଦେଶ ଶୁଣି ଅବାକ୍ ହୋଇଗଲା। ସେ ବହୁତ ଭାବିଚିନ୍ତି କାନ୍ଦି କାନ୍ଦି ଶେଷରେ ନିଜ ପୁଅର ନାମଟିକୁ କଳାପଟାରୁ ଲିଭାଇଦେଲେ। ଏହାପରେ ପ୍ରଫେସର ଝିଅଟିକୁ ନିଜ ଜାଗାରେ ବସିବାକୁ କହିଲେ ଏବଂ ସମସ୍ତଙ୍କ ଆଡ଼କୁ ଚାହିଁ ପଚାରିଲେ, କେହି ଜଣେ ଉତ୍ତର ଦେଇପାରିବେ କି ଏମିତି କାହିଁକି ହେଲା? କେବଳ ସ୍ୱାମୀଙ୍କ ନାଁ କଳାପଟାରେ କାହିଁକି ରହିଲା? କେହି ଉତ୍ତର ଦେଇପାରିଲେ ନାହିଁ। ସମସ୍ତେ ତଳକୁ ମୁଣ୍ଡ ନୁହାଁଇ ବସିଥାନ୍ତି। ପ୍ରଫେସର ପୁଣିଥରେ ସେହି ଝିଅଟିକୁ ଛିଡ଼ା କରାଇ ତମେ ଏମିତି କାହିଁକି କରିଲ ବୋଲି ପଚାରିଲେ। ଯିଏ ତୁମକୁ ପାଳିପୋଷି ଏତେ ବଡ଼ କରିଲେ, ତୁମେ ତାଙ୍କ ନାଁକୁ ଲିଭାଇଦେଲ। ବାପା ମାଆଙ୍କ କଥା ପଛରେ ଥାଉ, ଯାହାକୁ ତମେ ନିଜ ଗର୍ଭରେ 10 ମାସ ଧରି ଜନ୍ମ ଦେଇଥିଲ, ସେଇ ସନ୍ତାନର ନାଁ ମଧ୍ୟ ତୁମେ ଲିଭାଇଦେଲ। ଏମିତି କାହିଁକି କରିଲ? ଝିଅଟି ଉତ୍ତର ଦେଲା, ବାପା ମା ବୁଢ଼ା ହୋଇଗଲେଣି। କିଛି ଦିନ ପରେ ସେମାନେ ମୋତେ ତଥା ଏ ଦୁନିଆକୁ ଛାଡ଼ି ଚାଲିଯିବେ। ଏହାର କୌଣସି ମାନେ ନାହିଁ କି ଯେ ପୁଅ ବିବାହ ପରେ ମୋ ସହିତ ରହିବ। କିନ୍ତୁ ମୋ ସ୍ୱାମୀ ମୋ ଶରୀରରେ ଜୀବ ଥିବା ପର୍ଯ୍ୟନ୍ତ ମୋ ଜୀବନର ଅର୍ଦ୍ଧେକ ହୋଇ ସର୍ବଦା ମୋ ସାଥିରେ ଥିବେ। ତେଣୁ ମୋ ପାଇଁ ମୋ ସ୍ୱାମୀ ସବୁଠାରୁ ଉର୍ଦ୍ଧ୍ୱରେ ଅଟନ୍ତି। ପ୍ରଫେସରଙ୍କ ସହିତ ଉପସ୍ଥିତ ଥିବା ସମସ୍ତ ଦର୍ଶକଙ୍କ ତାଳିମାଡ଼ରେ ଝିଅଟିକୁ ସଲାମି ଦେଲେ। ପ୍ରଫେସର କହିଲେ, ତୁମେ ବିଲକୁଲ ଠିକ୍ ଉତ୍ତର କହିଛ। ତୁମେ ଅନ୍ୟ ସମସ୍ତଙ୍କ ବିନା ରହିପାର, କିନ୍ତୁ ନିଜ ସ୍ୱାମୀଙ୍କ ବିନା ତମେ ଅସମ୍ପୂର୍ଣ୍ଣ ଅଟ। ମଜା ମଜଲିସ୍ ତ ଠିକ୍ କଥା, କିନ୍ତୁ ସମସ୍ତ ମଣିଷର ନିଜ ଜୀବନ ସାଥୀ ହିଁ ହେଉଛି ଏ ପୃଥିବୀର ସବୁଠାରୁ ତା ପାଇଁ ଈଶ୍ୱର ଦେଇଥିବା ଶ୍ରେଷ୍ଠ ଉପହାର। ଏହା ବାସ୍ତବ ଅଟେ, କେବେ ଭୁଲନ୍ତୁ ନାହିଁ। ଜୀବନ ସାଥୀରେ ସିଏ, ଜୀବନ ପରେ ବି ସିଏ। ଏହି କାହାଣୀଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବା ନ୍ୟୁ ଏକ ଭିଡ଼ିଓରେ।